ପୁଣି କମ୍ପିବ ଶଙ୍ଖ ଭବନ, ଓଡ଼ିଶା ହେବ ସବୁଜ, ଆସୁଛନ୍ତି ଥଲାପତି ବିଜୟ। ବିଜୟ ପାଣ୍ଡିଆନ ମିଶି ରଚିବେ ମାଷ୍ଟର ପ୍ଲାନ୍, ଓଡ଼ିଶାରେ ମାଟି କାମୁଡ଼ିବ ବିଜେପି। ପାଣ୍ଡିଆନଙ୍କ ପ୍ଲାନ୍, ବିଜୟଙ୍କ ବୁଦ୍ଧି ଦେବ ନବୀନଙ୍କୁ ଶକ୍ତି। ହଁ ଆଜ୍ଞା, ବିଜେପି ଶିବିରରେ କୋକୁଆ ଭୟ। ଏଥର ଏକା ପାଣ୍ଡିଆନ ନୁହନ୍ତି, ସାଥିରେ ଆସୁଛନ୍ତି ଥଲାପତି ବିଜୟ। ପୁଣି ଶାସନ ଗାଦିରେ ବସିବେ ନବୀନ ପଟ୍ଟନାୟକ। ବିଜୟ ଓ ପାଣ୍ଡିଆନ ଦୁହେଁ ମିଶି କରିବେ ବ୍ଲୁ ପ୍ରିଣ୍ଟ। ଭିତରେ ଭିତରେ ନୀରବ ରହି ନବୀନ କରିଦେଲେ ଏମିତି ମାଇଣ୍ଡ ଗେମ୍, ବିଜେପି ବୁଦ୍ଧି ହେଲାଣି ଶୂନ। ଗୋଟିଏ ପଟେ ଓଡ଼ିଶାର ବିଜେପିର ଲୋକପ୍ରିୟତା ଦିନକୁ ଦିନ କମି କମି ଯାଉଥିବା ବେଳେ ଅନ୍ୟପଟେ ନବୀନ ଏବେ ଯେଉଁ ଗେମ୍ କରିଛନ୍ତି, ତାହା ଦେଖି ବିଜେପି ଶିବିରରେ ଚିନ୍ତା ବଢ଼ିଛି। ଲୋକେ ଏବେ ବିଜେପି ଉପରେ ଆଙ୍ଗୁଳି ଉଠାଇବା ଆରମ୍ଭ କରିବା ବେଳେ ମୋହନ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଏହି ମୌକାରେ ନବୀନ ଚୌକା ମାରିବାକୁ ଯୋଜନା କରୁଛନ୍ତି। ତେଣୁ ପାଣ୍ଡିଆନଙ୍କ ସହ କଥା ହୋଇ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମାଟି କାମୁଡ଼େଇବା ପାଇଁ ନବୀନ ଏବେ ବିଜୟଙ୍କୁ ଲୋଡ଼ିଛନ୍ତି। କାରଣ ତାମିଲନାଡୁରେ ଥଲାପତି ବିଜୟ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ତାହା ଦେଖି ନବୀନ ବି ବିଜୟଙ୍କୁ ପ୍ରଶଂସା କରୁଛନ୍ତି। ଆଉ ନବୀନ ଜାଣିସାରିଲେଣି ରାଜନୀତି ଗୋଟି ଚାଳନା କରିବାର ବିଜୟ କୁଆଡ଼େ ଭାରି ମାହିର। ତେଣୁ ଯଦି ବିଜୟ ପାଣ୍ଡିଆନ କୁହନ୍ତି, ତେବେ ବିଜେପିକୁ ମାତ୍ ଦେବା ପଡ଼ିଯିବ ସହଜ। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏବେ ନବୀନ ଓ ପାଣ୍ଡିଆନ ବିଜୟ ମିଶି କରିବେ ବ୍ଲୁ ପ୍ରିଣ୍ଟ। ବିଜୟଙ୍କ ସହ ପାଣ୍ଡିଆନଙ୍କ ଭାରି ଭଲ ସମ୍ପର୍କ ବୋଲି ବି ଲୋକେ କହୁଛନ୍ତି। ତାମିଲନାଡୁରେ ବିଜୟଙ୍କ ବିଜୟ ଧ୍ୱଜା ଉଡ଼ାଇବା ପଛରେ କୁଆଡ଼େ ପାଣ୍ଡିଆନଙ୍କ ହାତ ଅଛି ବୋଲି ଚର୍ଚ୍ଚା ହେଉଥିଲା। ତେଣୁ କୁହାଯାଉଛି, ଖୁବ୍ ଶୀଘ୍ର ବିଜେଡିକୁ ପୁଣି ଥରେ ଫର୍ମକୁ ଫେରାଇ ଆଣିବାକୁ ବିଜୟ ଓ ପାଣ୍ଡିଆନ ଓଡ଼ିଶା ଆସିବେ। 2027 ପଞ୍ଚାୟତ ନିର୍ବାଚନରେ ପ୍ରଥମେ ବିଜେପିକୁ ଝଟକା ଦେଇ 2029 ବିଧାନସଭା ନିର୍ବାଚନରେ ଗାଦିଚ୍ୟୁତ କରିବାକୁ ହେଲାଣି ବଡ଼ ଯୋଜନା। ତେବେ ଏଭଳି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଲୋକେ କରୁଥିବା ବେଳେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।